ଆଜି ହେଉଛି ଶ୍ରାବଣମାସର ଶେଷସୋମବାର। ସେଥିପାଇଁ ବିଭିନ୍ନ ଶୈବପୀଠ ଗୁଡ଼ିକରେ କାଉଡ଼ିଆ ଓ ସାଧାରଣ ଭକ୍ତଙ୍କ ପ୍ରବଳ ଗହଳି ଲାଗି ରହିଛି। ଏହିପରି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଲିଙ୍ଗମାନି ବାବା ଧବଳେଶ୍ୱର ବାବାଙ୍କ ଶୈବପୀଠରେ ମଧ୍ୟ ଭିଡ଼ ଅସମ୍ଭାଳ। ଭକ୍ତଙ୍କ ସୁବିଧା ନିମନ୍ତେ ବ୍ୟାରିକେଟିଂର ସୁବିଧା କରାଯାଇଛି। ଧାଡ଼ି ଦର୍ଶନ କାଉଡ଼ିଆ ଓ ଭକ୍ତ ଲାଇନରେ ଆସି ଧାଡ଼ି ରହି ଶାନ୍ତି ଶୃଙ୍ଖଳାର ସହ ବାବାଙ୍କ ଦର୍ଶନ କରୁଛନ୍ତି। ପ୍ରଶାସନ ପକ୍ଷରୁ ବ୍ୟାପକ ପୁଲିସ ମୁତୟନ ହୋଇଛନ୍ତି। ବହୁ ପୁରାତନ ଓ ପ୍ରସିଦ୍ଧ ଲିଙ୍ଗମାନି ଶିବ ମନ୍ଦିର ହୋଇଥିବାରୁ ଭକ୍ତ ଆଖପାଖ ତଥା ଜିଲ୍ଲା ଓ ଜିଲ୍ଲା ବାହାରୁ ପ୍ରବଳ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଛି। ଏପଟେ ମନ୍ଦିର କମିଟି ପକ୍ଷରୁ ପାନୀୟ ଜଳ ସହିତ ଅନ୍ନଭୋଜନର ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମ ମନ୍ଦିର ଆଜି ଭୋର 2ଟାରୁ ଖୋଲା ହେଇଛି। ଯେମିତି ଆମ ଶ୍ରାବଣୀ କମିଟି ଅଛି, ସେମାନଙ୍କର ଆମର ଯେଉଁ ପାଲି ପଡ଼ିଥାଏ ତାହାର ସେ ପ୍ରଥମେ ପୂଜା କରେ, ତାପରେ ଆମ ଶ୍ରାବଣୀ କମିଟି ବାଲେ ପୂଜା କରନ୍ତି, ତାପରେ ଭକ୍ତମାନଙ୍କୁ 3ଟାରୁ ଛଡ଼ାଯାଇଛି। ବହୁତ ଭକ୍ତ ତ ବହୁତ ଦୂର ଦୂରାନ୍ତରୁ ବି ଆସୁଛନ୍ତି, ଆମ ଅଞ୍ଚଳର ବି ବହୁତ ଭକ୍ତ ଆସନ୍ତି, ବହୁତ ଆମର ହଜାର ହଜାର ଭକ୍ତ ଆସୁଛନ୍ତି।
ସନ୍ତୋଷ ବିଶି, ଧବଳେଶ୍ୱର ଉନ୍ନୟନ କମିଟିର ସମ୍ପାଦକ। ସୁରୁଖୁରୁରେ ଏଇ ଅଞ୍ଚଳର ଯେତିକି ଭକ୍ତ ଆସୁଛନ୍ ସମସ୍ତଙ୍କ ଲାଗି ପାନୀୟ ଜଳ, ପ୍ରସାଦ ଠିକ୍ ହିସାବରେ କରିକରି ତାପରେ ଆମର ବ୍ୟାରିକେଡ଼ ଯିବା ଲାଗି ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛେ। ପୂଜାରୀମାନେ ନିଜେ ମନ୍ଦିରକେ ଯାଇକରି ସମସ୍ତଙ୍କୁ ଠିକ୍ ହିସାବରେ ଧାଡ଼ିରେ ଦର୍ଶନ କରୁଛନ୍ ଏବଂ ପ୍ରଶାସନ ପୋଲିସ ବି ଲାଗିକରି ଠିକ୍ ସୁରୁଖୁରୁରେ ମନ୍ଦିର ଶାନ୍ତି ଶୃଙ୍ଖଳାରେ ଚାଲିছে।
ଏଇଟା ଲିଙ୍ଗମାନି ଶିବ ମନ୍ଦିରକେ ଆସିଛୁ। ଆରୁ ଶ୍ରାବଣ ମାସ ମହାପ୍ରଭୁ ଭଗବାନ ରହେସନ୍ ଇନ ମନ୍ଦିରରେ, ବେଲେ ସେଥିର୍ଲାଗି ସମସ୍ତେ ପୂଜା କରବାର୍ ଲାଗି ଆଉସନ୍। ଆରୁ ଏଇଟା ଲିଙ୍ଗଫୁଟା ମନ୍ଦିର, ଯେନ୍ଟା ଲିଙ୍ଗମାନି ମନ୍ଦିରଟା, ଆର୍ ସମସ୍ତେ ପୂଜା କରବାର୍ ଲାଗି ଆଉଛନ୍। ଆରୁ ସମସ୍ତେ ଯେ ଯାହା ମାନସିକ କରସନ୍ ସମସ୍ତଙ୍କୁ ବାବା ଦେସନ୍। ଧବଳେଶ୍ୱର ବାବା ଏଇଟା ଭଗବାନଙ୍କ ପାଖକେ ପ୍ରାର୍ଥନା କରବାର୍ ଲାଗି ଆଇସୁଁ।
ଭୁବନେଶ୍ୱର ମହାପାତ୍ର। ଆପଣ ତ ଦେଖୁଛନ୍ କେନ୍ତା ପୂଜା ଚାଲିছে ଯେ ବହୁତ ଲୋକଙ୍କର ସମାଗମ ଅଛି। ଆର୍ ଏଇଟା ବହୁତ ପ୍ରସିଦ୍ଧ ମନ୍ଦିର, ବହୁତ ପୁରୁଣା ମନ୍ଦିର, ଶହ ଶହ ବର୍ଷ ପୂର୍ବଟା। କିମ୍ବଦନ୍ତୀ କହୁଛେ ରାମପୁର ଜମିଦାର ପରେ ଏ ମନ୍ଦିର ବନେଇଛନ୍। ଆର୍ ବାକି ତ ସବୁ ବ୍ୟବସ୍ଥା ଆପଣ ଦେଖୁଛନ୍, ଆର୍ ବେଶୀ କାଣା କହିମି ମୁଇଁ ହେଲେ।
ନୀଳକଣ୍ଠ ସେନାପତି, ଗ୍ରାମ ଲିଙ୍ଗମାନି, ଥାନା ଡୁଙ୍ଗୁରିପାଲି। ଆଜି ନୀତିକାନ୍ତି ମନ୍ଦିର 3ଟାରୁ ନୀତିକାନ୍ତି ଆରମ୍ଭ ହେଇଛି। ଆଉ ଆମ 3ଟା ପରେ ତାପରେ କାଉଡ଼ିଆଙ୍କର ପ୍ରବେଶ କରାଇ ଦିଆଯାଇଛି, ଯେନ୍ଟାକି ଜଳାଭିଷେକ କରିବା ପାଇଁ ତାକୁ ଛଡ଼ାଯାଇଛି।
ଆମର କମିଟି ତରଫରୁ ସମସ୍ତଙ୍କର ବ୍ୟବସ୍ଥା ସୁରୁଖୁରୁରେ କେମିତି ଏଇଟା କରିବେ, ଆସିପାରେ ଦର୍ଶନ କରେ। ପୋଲିସମାନଙ୍କୁ ବି ଆମେ ମୁତୟନ କରିଛୁ। ଆଉ ରାତି 3ଟାରୁ ଆମେ ମନ୍ଦିର ଖୋଲା ହେଲାନ। ବର୍ତ୍ତମାନ ତ ଦେଖୁଥିବେ ବହୁତ ଭିଡ଼ ବି ଅଛନ୍ ଇହାଦେ। ଆଉ ପ୍ରାୟ ଦିନ 2-3ଟା ପର୍ଯ୍ୟନ୍ତ ହେବା। ଆର୍ ଏଇଟା ପ୍ରତି ସୋମବାର ଦିନ ହଜାର ହଜାର ଭକ୍ତ ସୋମବାରକେ ସୋମବାର ଶ୍ରାବଣ ମାସର ଆସିଥିସନ୍।
ଆମେ ଏଇଟା ରାମପୁର ପାଏନ୍ ଉଠାଲୁ ଆଉ ଏଠାନିକେ ଆସିକିରି ଏଇଟା ହେଲାନ, ଏଇଟା ଅଛୁଁ ଲାଇନ୍ରେ। ଏଇଟା ରୋକମୁ ପାଏନ୍ ଆଉ ଫେର୍ ଯିମୁ ଗୋଟେ ଯୋଡ଼େ ମନ୍ଦିର ଫେର୍ ବୁଲମୁ। महादेव बाबा की जय, महाकाल बाबा की बोलो, महेश्वर बाबा की बोल बोल। गणेश पिता, कार्तिक पिता, बोल बम बोल बम बोल बम बोल बम बोल रे बोल रे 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 बोल बम बोल बम।